ଜୟ ଶ୍ରୀରାମ କହିଲେ ତେଲ ପଶିଯିବ ଆଉ ଶଳା। ଆଉ କ'ଣ? କିଛି ନାହିଁ, ସରକାର କିଛି କରିପାରିବନି। ସେ ଜାଣି ଶୁଣିକି କରୁଛନ୍ତି। ଯେମିତି ଗୋଲ୍ଡ ପାଇଁକି କହିଦେଲା, 10,000 ବଢ଼େଇଦେଲା, ଗୋଲ୍ଡ ବଢ଼ିଗଲା। ଗୋଟେ ଗରିବ ଲୋକଟା ଗୋଟେ କାନ ଫୁଲ ଦେଇପାରିବ କି? ଆରେ ଭାଇ, ନୂଆ ହଉ ପୁରୁଣା ହଉ, ଆମକୁ ମତଲବ ନାହିଁ। ଆମେ କଷ୍ଟମର ହିସାବରେ, ଆମେ ଆମର କନଜ୍ୟୁମର ହିସାବରେ ଆମର ବେନିଫିଟ୍ ଆମକୁ ମିଳିବା ଦରକାର। ଆମକୁ ନୂଆ ସରକାର ପୁରୁଣା ସରକାର କ'ଣ ମିଳିବ? କଥାରେ ବହୁତ ଲମ୍ବା ଲମ୍ବା କଥା କହିବେ।
କଳ୍ପନା ପେଟ୍ରୋଲ ପମ୍ପ ଅଲରେଡ଼ି ବନ୍ଦ ହେଇଗଲାଣି। ଏଇଠି ବି ଗାଡ଼ି ଆସିକି ଲାଗିଛି, 2 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଏବେ ଜଣା ବି ନାହିଁ ଆଗକୁ କେତେ ଟାଇମ୍ ଲାଗିବ। ଆଗରେ ଆହୁରି 100 ଲୋକ ଅଛନ୍ତି, ଛିଡ଼ା ହେଇଛନ୍ତି।
ଏଇଠି ତ ଆଟଲିଷ୍ଟ ଲାଇନ୍ଟା ଲଗେଇବାକୁ ପଡ଼ୁଛି, ଅଲଗା ଲାଇନ୍ ହିଁ ନାହିଁ, ବନ୍ଦ କରିଦେଇଛନ୍ତି। ଆଉ ନାହିଁ। ହଁ, ସିଏ ସେ ଭଗବାନ ଭରସାରେ ଚଳିବେ, ରାମ ଭରସାରେ ଚଳିବେନି। ଆଉ ଜୟ ଶ୍ରୀରାମ କହିଲେ ତେଲ ପଶିଯିବ ଆଉ ଶଳା। ଆଉ କ'ଣ? ଆଉ କ'ଣ? ତେଲ ତ ନାହିଁ କୌଣସି ଟାଙ୍କିରେ। କେହି ତ ଟାଙ୍କି ବାଲା ନାହାନ୍ତି, କିଏ କହିବ? କୌଣସି ଟାଙ୍କିରେ ତେଲ ନାହିଁ। କ'ଣ କରିବି? ମେଡ଼ିସିନ ପାଇଁ ଯାଇଥିଲି, ମେଡ଼ିସିନ କିଣିବାର ଅଛି। ସେ କହିଲେ 20 ତାରିଖ ପୁଣି ମେଡ଼ିସିନ ବନ୍ଦ କରିବେ। ସେଇଠୁ ଆମେ ବାଧ୍ୟ ନା ଭାଇ, କ'ଣ କରିବୁ? କିଛି ନାହିଁ, ସରକାର କିଛି କରିପାରିବନି। ସେ ଜାଣି ଶୁଣିକି କରୁଛନ୍ତି। ଯେମିତି ଗୋଲ୍ଡ ପାଇଁକି କହିଦେଲା, 10,000 ବଢ଼େଇଦେଲା, ଗୋଲ୍ଡ ବଢ଼ିଗଲା। ଗୋଟେ ଗରିବ ଲୋକଟା ଗୋଟେ କାନ ଫୁଲ ଦେଇପାରିବ କି? ଇଏ ତ ଗୋଟେ ବାହାନା। ତେଲର ସ୍କାରସିଟି କରିବୁ, ତେଲ ବଢ଼େଇଦେଲ 3 ଟଙ୍କା। ଆର ଶଳା 10 ଟଙ୍କା ବଢ଼ା ନା, କିନ୍ତୁ ଲୋକଙ୍କୁ ଆଭେଲେବୁଲ୍ କର। ଲୋକ କିଏ ସେମାନେ ଖରାରେ ବୁଲିବ? ତିନି ତିନିଟା ଟାଙ୍କିରୁ ଶଳା ଫେରିକି ଆଇଲାଣି। ଏଠି ସେ ଲକି ଲିଟର ଲାଇନ୍ଟା ଲଗେଇବାକୁ ପଡ଼ୁଛି। ହଁ, ଏଠି ତ କେହି ନାହାନ୍ତି, କାହାକୁ ପଚାରିକି ତେଲ କେତେବେଳେ ଆସିବ ବିନିକା? ଜୟ ଅଟୋରେ ନାହିଁ, ସେ ଇଣ୍ଡିଆନ୍ ଅଏଲ୍ ନାହିଁ, କୌଣସି ଜାଗାରେ ତେଲ ନାହିଁ।
ସରକାର କହୁଛନ୍ତି ବା ଏଇଠି।
ସେ ତ କହିବା ବେହିଆ ଗାଣ୍ଡିରେ ବଥ ହେଲେ କ'ଣ କରିବ ଶଳା? ଇଦି ତା ବୋପାର ଗାଡ଼ି ଅଛି ତ ଏଇଠି ଶଳା। ଇଦି ଯେଉଁଟା ଇଭି ଗାଡ଼ି କହୁଛନ୍ତି, ଇଭି ଗାଡ଼ି 2 ଲକ୍ଷ ଟଙ୍କା ଦେଇକି କିଏ ସେ କିଣିପାରିବା ପାଇଁ ସକ୍ଷମ ଦରକାର। ତାପରେ ଚାର୍ଜ କେଉଁଠି କରିବୁ? ଚାର୍ଜ କରିବୁ ଶଳା ନିଆଁ ଲାଗୁଛି। ଖାଲି କହିଦେଲେ ହେବନି, ତମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିକି କୁହ। କିଛି ମ୍ୟାନେଜମେଣ୍ଟ ନାହିଁ ଆଜ୍ଞା, ସବୁ ତ ବୁଡ଼ିଗଲାଣି ଶଳା। ଆରେ ବାଂଲାଦେଶର ଜିଡିପି ତମ ଇଣ୍ଡିଆଠୁ ଅଧିକା, ତମେ ବାହାଦୁର ମାରିକି କଥା କହୁଛ? ହଁ, ବାଂଲାଦେଶ ଜିଡିପି ଦେଖ, ଇଣ୍ଡିଆ ଜିଡିପି ଦେଖ। ଆଉ ତମେ ଫୁଟାଣି ମାରିକି କହିଦେଲ, ଏ ଆଦାନୀ ଆମ୍ବାନୀ ପଇସାରେ କହିବ କି ଆମେ ଫୋର୍ଥ ପୋଜିସନ୍ ଅଛୁ, ବର୍ତ୍ତମାନ ସିକ୍ସ ପୋଜିସନ୍ ପଡ଼ିଲାଣି। ଆଉ କେତେ ନୂଆ ସରକାର ଆସିଛି, ସେ ତାଙ୍କର କହିବା ପାଇଁକି। ଆରେ ଭାଇ, ନୂଆ ହଉ ପୁରୁଣା ହଉ, ଆମକୁ ମତଲବ ନାହିଁ। ଆମେ କଷ୍ଟମର ହିସାବରେ, ଆମେ ଆମର କନଜ୍ୟୁମର ହିସାବରେ ଆମର ବେନିଫିଟ୍ ଆମକୁ ମିଳିବା ଦରକାର। ଆମକୁ ନୂଆ ସରକାର ପୁରୁଣା ସରକାର କ'ଣ ମିଳିବ? କଥାରେ ବହୁତ ଲମ୍ବା ଲମ୍ବା କଥା କହିବେ। ଆମକୁ ଗାଡ଼ିରେ ତେଲ ମିଳୁନି। ଯୁଆଡ଼େ ଔଷଧ ବାଲା ପଡ଼ିଲେ ତାଙ୍କର ରେଟ୍ ବଢ଼ି ସାରିଲାଣି। ସେମାନେ କହିଲେ 20 ତାରିଖ ଆମେ ବନ୍ଦ କରିଦେବୁ ଦୋକାନ। ଆଉ ସେ ତ କହୁଛି ମରିଯାଆନ୍ତୁ, ତାଙ୍କର କ'ଣ ଅଛି? ସେ କହୁଛନ୍ତି ଲୋକ ମରିଯାଆନ୍ତୁ, ଲୋକଙ୍କ ସାଙ୍ଗେ କ'ଣ ମତଲବ ଅଛି? ଦେଖ, ଭୋଟ ନେଇଗଲେ ତାହେଲେ ଚାଲିଲା ତାଙ୍କର। ସେ ଏଇନା ସେ କହିଲା ଫରେନ୍ କେହି ଟ୍ରିପ୍ କରିବେନି। ତୁ ପାଞ୍ଚଟା ଦେଶକୁ କ'ଣ ଯାଇକି ତାଡ଼ି ପକେଇବୁ? ଆଁ, ତୁ ପାଞ୍ଚଟା ଦେଶ ଯାଉଛୁ, ତାଡ଼ି ପକେଇବୁ ଯାଇକି? ଏଇଟା କହିବୁ ଫରେନ୍ କରେନ୍ସି ନାହିଁ ତ ତୋ ପାଇଁ କେଉଁଠୁ ଆସିବ? ତୋ ଯିବୁ, ତୋ ପଛରେ ହଜାରଟା ଲୋକ ଯିବେ। ସେଗୁଡ଼ା ନାହିଁ, ଲୋକ କ'ଣ ଜାଣିପାରୁନାହାନ୍ତି? କିନ୍ତୁ ଲୋକଙ୍କ ପାଖରେ କିଛି ଇଏ ନାହିଁ, ଭୋଟ ଦେଇସାରିଛନ୍ତି। ଯେଉଁ କହନ୍ତିନି, what can not be cured must be endured. ଅଜେଗା ଘା ଯାହା ଘା ହେଲେ ଯାହା ଦେଖି ହେବନି ନା ଦେଖି ହେବନି।
ନାଇଁ, ଏକ୍ସପେକ୍ଟେସନ୍ସ ତ ନଥିଲା, ବଟ୍ ଦେଖିବାକୁ ପଡ଼ୁଛି ଯେହେତୁ ସିଚୁଏସନ୍ ସହିତ ଆଡ଼ଜଷ୍ଟ ହେବାକୁ ତ ପଡ଼ିବ ଡେଫିନେଟଲି। ତ ଆଶା କରିବା କଥା କି ଏମିତିକା ସିଚୁଏସନ୍ ନ ହଉ, because କାହା ପାଖରେ ଏତେ ଟାଇମ୍ ନାହିଁ ଯେ ସେ ତେଲ ଟାଙ୍କିରେ ଠିଆ ହେଇକି ଏତେ ଟାଇମ୍ ଦେବେ। ତ କାହିଁକିନା ଆମେ ଦେଢ଼ ଘଣ୍ଟା ପାଖାପାଖିରୁ ଠିଆ ହେଲାଣି। ଏଠି ଯେତେ ବି ଲୋକ ଠିଆ ହେଇଛନ୍ତି, ବୋଧେ ମୁଁ ଏତେ ଲେଟ୍ରେ ଠିଆ ହେଇଛି ମାନେ ସେମାନେ ଆହୁରି ଆଗରୁ ଠିଆ ହେଇଥିବେ, ଆଗରେ ଠିଆ ହେଇଛନ୍ତି ମାନେ। ସୋ ଯାହା ବି ବ୍ୟବସ୍ଥା ହେବ, ଜଲ୍ଦି କରିବାଟା ବହୁତ ଭଲ। ସବୁ ଜିନିଷ ସାର୍ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ତ ହେଇପାରିବନି। ଆଉ ଇଭି ପାଇଁ ବ୍ୟବସ୍ଥା ଯେଉଁ କହୁଛନ୍ତି କି ଆୱାରନେସ୍ଟା ସେଇ ଅନୁସାରେ ଯିବା ଦରକାର ଇଭି ପାଇଁ। ଆଉ ସଫିସିଏଣ୍ଟ ପେଟ୍ରୋଲ ଆମର ଗୋଟେ ଏମିତି ଗାଇଡ଼ଲାଇନ୍ସ ଦରକାର କି ପେଟ୍ରୋଲ ଆମେ ୟୁଜ୍ କରିବା, ବଟ୍ ଇଭି ତା ସହିତ ନେଇକି ଯିବାକୁ ପଡ଼ିବ। ଆଉ ସଡ଼ନଲି ପେଟ୍ରୋଲ ବନ୍ଦ କରିଦେଇକି ଇଭିକି ପଳେଇଲେ କେମିତି? ସମସ୍ତେ ତ ହଇରାଣ ହେଇଯିବ, କାହିଁକିନା ସମସ୍ତଙ୍କର ପେଟ୍ରୋଲ ଡିଜେଲ ଗାଡ଼ି ଆଉ ସମସ୍ତେ ବି କାପାବଲ୍ ନୁହଁ କି ଆଥର ଗୋଟେ 1 ଲାଖ 90 ପ୍ଲସ୍ କ୍ରସ୍ କରିଗଲାଣି ଇଭି, ଯେହେତୁ ଡିମାଣ୍ଡ ତା'ର ବଢ଼ୁଛି। ସୋ ସମସ୍ତେ ବି କାପାବଲ୍ ନୁହଁ କି ସବୁ ଜିନିଷ କିଣିଦେବେ ସାଙ୍ଗେ ସାଙ୍ଗେ। ଅନୁରୋଧ ତ ଏଇଟା ରହିବ ସରକାରଙ୍କୁ କି ଯେଉଁ ତେଲ ରେଟ୍ଟା ସଡ଼ନଲି ବଢ଼ୁଛି କି ସେଟାକୁ କମେଇବା ପାଇଁ, ମାନେ ଯେତିକି ଥିଲା ଆମର ଷ୍ଟେବଲ୍ ରହୁ। ବଟ୍ ଯଦି ଇଭିର ଆୱାରନେସ୍ ଆସୁଛି, ଦେନ୍ ଇଭି ସମସ୍ତେ ୟୁଜ୍ କରିବା ପାଇଁ ସେଇଟା ବି ମୁଁ ପଜିଟିଭଲି ରେସ୍ପନ୍ସ ଦେଉଛି। ଆଣ୍ଡ ବଟ୍ ପେଟ୍ରୋଲ ତ ସମସ୍ତଙ୍କର ଆଜିକା ଡେଟ୍ରେ ଦରକାର ଅଛି, ବଟ୍ ସେଇ ଅନୁସାରେ ସପ୍ଲାଇ ଯେଉଁ ଅନୁସାରେ ଚାଲିଛି, ଆମେ ସେଇ ଅନୁସାରେ ଚାଲୁଛୁ। ଆଉ କ'ଣ କରିବୁ? ଖାଇବା ଯେଉଁଠି ଚାରି ପ୍ରକାର ଖାଇବା ହେଉଥିଲା, ଏଠି ଗୋଟେ ପ୍ରକାର ଖାଇବା ହେଉଛି, ଆଉ କ'ଣ।
ତେଲ ପକେଇବି 2 ଘଣ୍ଟା ହେଲା ୱେଟ୍ କରୁଛନ୍ତି ଆମେ ଏଇଠି ଆଉ ଅଫିସ୍ ପାଖରେ। ବଟ୍ କାଲିଠୁ ଆମେ ଦେଖୁଛୁ, କାଲିଠୁ ପୁରା ସବୁ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି। କଳ୍ପନା ପେଟ୍ରୋଲ ପମ୍ପ ଅଲରେଡ଼ି ବନ୍ଦ ହେଇଗଲାଣି। ଏଇଠି ବି ଗାଡ଼ି ଆସିକି ଲାଗିଛି, 2 ଘଣ୍ଟା ହେଲା ଅପେକ୍ଷା କରୁଛୁ। ଏବେ ଜଣା ବି ନାହିଁ ଆଗକୁ କେତେ ଟାଇମ୍ ଲାଗିବ। ଆଗରେ ଆହୁରି 100 ଲୋକ ଅଛନ୍ତି ଛିଡ଼ା ହେଇଛନ୍ତି। ଏବେ ତ ସେଇଟା ସରକାର ମାନେ ତା ପାଇଁ କିଛି ଗୋଟେ କରିବା କଥା ଡେଫିନେଟଲି। ଏବେ ଗ୍ୟାସ୍ ବି ବଢ଼ିଲା, ଗ୍ୟାସ୍ ବି ମିଳୁନି, ଲୋକ ଗ୍ୟାସ୍ ପାଇଁ ବି ହଇରାଣ ହେଉଛନ୍ତି। ଏବେ ତେଲର ରେଟ୍ ବଢ଼ିଲା, ତେଲ ବି ମିଳିବନି। ତାପରେ ଏବେ ମୋଦି ସରକାର କହିଛନ୍ତି ନା କ'ଣ ନା ତେଲ ଖାଇବା ଉପରେ ବି କଣ୍ଟ୍ରୋଲ କର, ସେ ତେଲ ବି କମ୍ ୟୁଜ୍ କର। ମାନେ ଆଉ ଦେଶ ଏବେ ଆଗକୁ ଯାଉନି, ପଛକୁ ଯାଉଛି। ତ ସେଇଟା ମୁଁ ଭାବୁଛି ମାନେ ଡେଫିନେଟଲି ତା ପାଇଁ ସରକାର କିଛି କରିବା କଥା। ଲୋକ ବହୁତ ହଇରାଣ ହେଉଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମୋଷ୍ଟଲି ବେଶୀ ହଇରାଣ ହେଉଛନ୍ତି। ମ୍ୟାନେଜମେଣ୍ଟ ତ ଜମା ଦେଖାଯାଉନି ଏଇଠି। ମାନେ ସବୁ ଲୋକ ଆସିକି ରୋଡ଼ରେ ଛିଡ଼ା ହେଇଛନ୍ତି, ଘଣ୍ଟା ଘଣ୍ଟା ଧରି ତେଲ ପାଇଁ ଲାଇନ୍ ଲାଗିଛନ୍ତି। ସେଇଟା ବି ଅଧା ପେଟ୍ରୋଲ ପମ୍ପ ବନ୍ଦ ହେଇସାରିଲାଣି। ତ definitely it's a bad management. ଲୋକ ହଁ, ସରକାର କହୁଛନ୍ତି ବସ୍ରେ ଯିବା ଆସିବା କରିବ। ବସ୍ରେ ପ୍ରାକ୍ଟିକାଲି ସବୁ ଲୋକଙ୍କ ପାଇଁ ପସିବଲ୍ ନୁହଁ, କାହିଁକିନା ସମସ୍ତେ ମାନେ ଉପରୁ ଉପରୁ ଆସୁନାହାନ୍ତି। ବସ୍ ସବୁ ଭିତରକୁ, ଗଳି ଭିତରକୁ ବି ଯାଉନି। ତ ଚାଲିକି ଆସିବ, ବସ୍ ଧରିବ, ପୁଣି ଆସିବ ଏତେ ଖରାରେ, that is not practically possible. ମାନେ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ଭାବିକି ସବୁ ଟିକେ ତାଙ୍କୁ ହେଲ୍ପ କରିବା କଥା। ସେ ମାନେ ଡେଫିନେଟଲି ଏତେ ଲୋକ ଯେଉଁ ହଇରାଣ ହେଉଛନ୍ତି, ବେସିକାଲି ଆମର ଓଡ଼ିଶାର ଏତେ ମିଡ଼ିଲ୍ କ୍ଲାସ୍ ଲୋକ ହଇରାଣ ହେଉଛନ୍ତି, ତାଙ୍କୁ ଟିକେ ଦେଖିବା କଥା, ହେଲ୍ପ କରିବା କଥା ଏସବୁ ଜିନିଷକୁ।
ତ ଇଏ ୱେଟ୍ କରନ୍ତେ, ତାହେଲେ ବି ସଲ୍ଭ ହେଇପାରନ୍ତା। ଯଦି କ୍ରାଇସିସ୍ ଚାଲିଛି ତାକୁ, ହଁ, ସେଇଟା ତ ଭାରି ଆହୁରି ଦୁଃଖଦାୟକ। ମୁଁ ଆଜ୍ଞା ବିଜନେସ୍ କରେ। ଆଉ ଏ ଡବଲ ଇଞ୍ଜିନ୍ ସରକାରର କରିସ୍ମା। ଆଉ ସେ ବା ଡବଲ ଇଞ୍ଜିନ୍ ସରକାର କରିସ୍ମା କହିଲେ ତାକୁ ଆପଣ ଯେଉଁ ଭଳିଆ ଭାବରେ ବୁଝିବେ। ଆଉ ଭୋଟ ଦେଲେ କ'ଣ ଆଜ୍ଞା, ଭୋଟ ନେଲା ପରେ ତ ସେସବୁ ଜିନିଷ ଚାଲେ। ଯଦି କ୍ରାଇସିସ୍ ହେଇଛି, ଯେ ୱାର୍ କ୍ରାଇସିସ୍ ହେଇଛି, ସେଟା ସଲ୍ଭ କରିବା ଇଏ କରିକି ଏ ଟାଇମ୍ରେ ରେଟ୍ ବଢ଼େଇବାଟା ଠିକ୍ ନୁହଁ। ରେଟ୍ଟା ଯେଉଁ ବଢ଼େଇଛନ୍ତି, ରେଟ୍ ବଢ଼େଇବାଟା କ'ଣ ଠିକ୍ କହୁନାହାନ୍ତି? ଆଉ ରେଟ୍ଟା ବଢ଼େ, ଏ ଟାଇମ୍ ତେଲ ମିଳୁନି, ପୁଣି ରେଟ୍ ବଢ଼େଇବ। ଗ୍ୟାସ୍ ରେଟ୍ ବଢ଼େଇଲ, ଏ ରେଟ୍ ବଢ଼ଉଛ, ସବୁ ଜିନିଷ ବଢ଼େଇଲା ପରେ ଏଗୁଡ଼ାକ କ'ଣ ଇଏ ଖାଲି ନିଜ ତହବିଲକୁ ଯିବା କଥା। ପ୍ରାଇମ୍ ମିନିଷ୍ଟର ତାଙ୍କର ବିଦେଶ ଗସ୍ତରେ ତ ବୁଲୁଛନ୍ତି, ତାଙ୍କର ଅସୁବିଧା କ'ଣ ହେଲା? ଯୋଗାଣ ମନ୍ତ୍ରୀ ଆଜ୍ଞା ରାହା ମିଛୁଆ ଲୋକ, ସେ କାହିଁ।